କ'ଣ ଆଜି କ'ଣ କେଡ଼େ ସୁନ୍ଦର ଭାବରେ ପ୍ରସାଦ ପାଇଁ ସେପଟେ କଦଳୀ ଭୋଗ ହେବ ବୋଲି ଲାଗିଲାଣି, ଏପଟେ ମାଆଙ୍କୁ ଆମେ ଦର୍ଶନ କଲେଣି। କାହାକୁ? ସୁଭଦ୍ରାଙ୍କ କହୁ କହୁ ସୁଭଦ୍ରାଙ୍କ ସବୁ ଅଙ୍ଗ ସମ୍ଭୂତା ଆମେ ମାଆଙ୍କୁ ଦର୍ଶନ କଲେଣି। କିଏ ସେ? ଇଏ ହେଉଛନ୍ତି ମାଉସୀ ମା। ମାଉସୀ ମାଆଙ୍କୁ ଆମେ ଦର୍ଶନ କରୁଛେ। ଏପଟେ ମାଉସୀ ମାଆଙ୍କର ଆଳତି କ'ଣ, ଏପଟେ ମଧ୍ୟ ଫଳ ନାହିଁ କ'ଣ? ହଁ, ଓ କର୍ପୂର, କର୍ପୂର ପ୍ୟାକେଟ୍ ଟିକେ ଖୋଲିଲେ କଦଳୀ ଛାଡ଼ିଲାଣି। ଆହା, ଇଏ ଗୋଟେ ଆମର ଭଲ କଥା ନାହିଁ। ଜ୍ୟେଷ୍ଠ କଦଳୀ ଆଷାଢ଼େ କିଆ, ପୁଅ ତ ନ ପୁଅ ତ ହୁଏ ଠିଆ। ଆମର ଏ କଦଳୀ କଥାକୁ ନେଇକି ଭଲ ଜିନିଷ ଅଛି ଯେ ଲମ୍ବ ପ୍ରସ୍ଥ ଗଭୀର ଦୁଇ ଦୁଇ ହାତ, ଯେଉଁ କଦଳୀ ଗଛ ବାରମାସୀ ଫଳ ଇଏ, ଲମ୍ବ ପ୍ରସ୍ଥ ଗଭୀର ଦୁଇ ଦୁଇ ହାତ, କୁଟା ଦେବ ଜଳାଇ ଆଗେ ଖୋଳି ଗାତ, 8 ହାତ ଅନ୍ତରେ ରୋପିଲେ କଦଳୀ। ତାପରେ କ'ଣ ହବ ନା ଗଛ ବଢ଼ି ସତ୍ୱର ବେଗେ ଥାଏ ଫଳି, କଲେ ଜ୍ୟେଷ୍ଠ ଶେଷ ବା ଆଷାଢ଼େ ରୋପଣ, ପତ୍ର ମେଲି ଉଠଇ ଲଭି ବରଷଣ, ପୁଣି ତାହା ମୂଳରୁ ଗଜାମାନ ଉଠି କେଣ୍ଡା କେଣ୍ଡା ସୁଫଳ ଦେବାରେ କରନ୍ତି ନାହିଁ ତ୍ରୁଟି। ଦେବାରେ ସେମାନେ ତ୍ରୁଟି କରନ୍ତିନି। ଆମେ ମାଆଙ୍କୁ ଦର୍ଶନ କରୁଛେ। ସେ କଦଳୀ ବାରମାସୀ ଫଳ, ଆମେ ବାରମାସୀ ଫଳ ମହାପ୍ରଭୁ ନଡ଼ିଆ କଦଳୀ ୟାକୁ 12 ମାସ ଯାକ ଏକଦମ ମାନେ ନିୟମିତ ଭାବରେ ମିଳୁଛି। ପୁଣି ମହାପ୍ରଭୁଙ୍କର ଅତି ପ୍ରିୟ ଫଳ କଦଳୀ ନଡ଼ିଆ ଭୋଗରେ ଉତ୍କଳବାସୀଙ୍କର କୋଠ ସମ୍ପତ୍ତି, ଉତ୍କଳବାସୀଙ୍କର ଇଏ ହେଉଛି କୋଠ ସମ୍ପତ୍ତି। ତେବେ ଆମେ ମାଉସୀ ମାଙ୍କୁ ଦର୍ଶନ କରୁଛେ। ଯେଉଁ ମାଉସୀ ମାଙ୍କ ଦର୍ଶନ, ମାଉସୀ ମାଙ୍କର ଆରାଧନା, ଆପଣ ଦେଖିବେ ରାମାୟଣରେ ମୁନିମାନଙ୍କର ଆରାଧନା, ଭରତଙ୍କର ଆରାଧନା, ସୁଗ୍ରୀବ ଜଟାୟୁ ଏବଂ ଶବର ମାନେ ଶବରୀଙ୍କର ଆରାଧନା କରିବାକୁ ପ୍ରଭୁ ଭୁଲି ନାହାନ୍ତି। ଏତେ ସୁନ୍ଦର କଥା। ତେଣୁ ଅନ୍ୟ ପକ୍ଷରେ ଯେତେବେଳେ ଆପଣ ଦେଖିବେ ପ୍ରଭୁ ଶ୍ରୀରାମଙ୍କ ସ୍ତୁତି କରିବାକୁ ଶ୍ରବଣା ଅକ୍ଷମତା ପ୍ରକାଶ କରିଥିଲା, ଯାହାଫଳରେ କି ମହାପ୍ରଭୁ ନିଜ ମୁହଁରେ ନିଜର ସ୍ତୁତି କରିକି ୟାକୁ ଶବରୀଙ୍କ ସ୍ତୁତି ବା ତାକୁ ଆରାଧନା ବୋଲି କୁହାଯାଏ, ନବଧା ଭକ୍ତି ମହାପ୍ରଭୁ ନିଜେ। ତେଣୁ ଆମେ ମାଆଙ୍କୁ ଦେଖୁଛେ, ଆଉ ମାଆଙ୍କୁ ଦେଖିବା ସହିତ ଗୋଟିଏ ଭଲ କଥା ଯେ ମାଆଙ୍କର ମାଉସୀ ମା, ଇଏ ଯେଉଁ ମା ହେଉଛନ୍ତି ଇଏ କେଉଁଠି ନା ମଧ୍ୟଭାଗରେ, ଶ୍ରୀକ୍ଷେତ୍ର ପୁରୀର ମଧ୍ୟଭାଗରେ ଶିକ୍ଷାବନ୍ଧନ କଲେ। ଏପଟେ ମହାପ୍ରଭୁଙ୍କୁ ଦେଖୁଛେ, ଶିକ୍ଷାବନ୍ଧନରେ ପୁଣି ଫୁଲଟିଏ ଖୋସା ହେଲା। ସେଇ ହେଉଛି କଥା। ସୁନୁ ଭବାନୀ ପ୍ରଭୁ କେ ରୀତି, ସବ ଛାଡ଼ି କରଇ ସେବକ ପର ପ୍ରୀତି। ଆଉ ଦ୍ୱିତୀୟରେ କ'ଣ ପୁଣି ଭଲ, ଯାହା ପରେ କୃପା ରାମ କି ହୋଇ, ତାପରେ କୃପା କରଇ ସବୁ କୋଇ। ଜଗନ୍ନାଥଙ୍କୁ ଆଉ ମାଉସୀ ମାଙ୍କୁ ଆମେ ଏକା ସାଙ୍ଗରେ ଦେଖୁଛେ। ଏକା ସାଙ୍ଗରେ ଦେଖିବାର କାରଣ ଏଇଆ ଯେ ଆମକୁ ପରିବାରରେ କେମିତି ଚଳିବାକୁ ହୁଏ ମହାପ୍ରଭୁ ଏ ନିଦର୍ଶନ ଦଉଛନ୍ତି, ପରିବାରରେ କେମିତି ଚଳିବ। ତେଣୁ ଅର୍ଦ୍ଧାସନୀ ମାଉସୀ, ଅର୍ଦ୍ଧାସନୀ ଯିଏକି ମାଉସୀ ମା ପ୍ରଳୟ ଉଦକକୁ ଶୋଷଣ କରି କ୍ଷେତ୍ରକୁ ରକ୍ଷା କରିବା ସାଙ୍ଗେ ସାଙ୍ଗେ ଶବରଙ୍କ ମାନଙ୍କର ନିବାସ ସ୍ଥଳକୁ ସୁରକ୍ଷା କରିଥିଲେ। ଏପଟେ ପୂଜାର ମଧ୍ୟ ହାତ ମାନେ ଜଳ ଟିକେ ହାତରେ ଯେମିତି ହେଲେ ଦେଖୁଛନ୍ତି। ତେଣୁ ଏଠି ଗୋଟିଏ କଥା ଆସେ ଯେ ମହାପ୍ରଳୟ କାଳରେ ପୁରୁଷୋତ୍ତମ କ୍ଷେତ୍ର ନିକଟରେ ବା ପୁରୁଷୋତ୍ତମରେ କ୍ଷେତ୍ରରେ ଥିବା ରୋହିଣୀ କୁଣ୍ଡରୁ କାରଣୋଦକ ନିଃସୃତ ହେଇକି ମହାପ୍ରଳୟ ଘଟେଇବା ପରେ ପୁଣି ସେଇ କୁଣ୍ଡରେ ଲୀନ ହୋଇଯାଏ। ଇଏ ହେଉଛି ବାଇଲ, ମାନେ ଏହା ହୁଏ, ମହାପ୍ରଭୁ ଏହା କରନ୍ତି। ତେଣୁ ଯେତେବେଳେ ମହାପ୍ରଭୁ ଥରେ କ'ଣ ହେଲା, ପ୍ରଳୟ ଜଳ ସେ କୁଣ୍ଡ ଭିତରେ ଲୀନ ହେଲାନି। ଯଦି ହେଲାନି, ମା ଲକ୍ଷ୍ମୀ ଯେ ବିଷ୍ଣୁପ୍ରିୟା ସକଳ ଲୋକ ଜନନୀ ଯୋଗମାୟା ସୁଭଦ୍ରାଙ୍କ ନିକଟରେ ଏ ଘଟଣାକୁ ସେ କ'ଣ କଲେ ନା ପ୍ରକାଶ କଲେ। ଦେଖୁଛନ୍ତି କଥା, ମା ହେଉଛନ୍ତି ଯୋଗମାୟା, ଯୋଗମାୟାଙ୍ଗ ସମ୍ଭୂତା ବୋଲି କୁହାଯାଏ ମାଙ୍କୁ, ମାଉସୀ ମାଙ୍କୁ, ଏକଥା ମଧ୍ୟ ରହିଛି। ତାପରେ ସେ କ'ଣ କଲେ, ଯେତେବେଳେ ଏକଥା କହିଲେ, ତେଣୁ ମା ଯୋଗମାୟା ସ୍ୱଗାତ୍ରରୁ ଗୋଟେ ଶକ୍ତି ଜାତ କରିକି ପ୍ରଳୟ ଦୋକକୁ ଶୋଷଣ ପ୍ରକ୍ରିୟା ମାଧ୍ୟମରେ ନିଶେଷ କରିବା ପାଇଁ ଆଦେଶ ଦେଲେ। ଆଉ ସୃଷ୍ଟି ଦେବୀ ଚଳୁ କଲା ଭଳିଆ ସେ ପ୍ରଳୟ ଦୋକକୁ ଶୋଷଣ କରିଦେବାରୁ ଏ କ୍ଷେତ୍ର ରକ୍ଷା ହେଲା। ଶ୍ରୀକ୍ଷେତ୍ର ଚଳୁ କଲା ଭଳି, ଚଳୁ ମାନେ କ'ଣ? ଏଇଟା ଆପଣଙ୍କର ପାପୁଲିରେ ହାତ ରଖିବେ, ଯେତିକି ଜଳ ଧରିବ ସେ ସାଙ୍ଗେ ସାଙ୍ଗେ। ଯେମିତି ଅଗସ୍ତି ମୁନି ଚଳୁ କରିଥିଲେ, ସମୁଦ୍ର ଶୁଖି ଯାଇଥିଲା। ତେଣୁ ଯେତେବେଳେ କ୍ଷେତ୍ର ରକ୍ଷା ହେଲା, ସେତେବେଳେ କ୍ଷେତ୍ରବାସୀମାନେ ଆଶ୍ୱସ୍ତ ଅନୁଭବ କଲେ। ଆଉ ଏ ଦେବୀ ଏ କ୍ଷେତ୍ରର ଆରାଧିକା ଶକ୍ତି ଭିତରେ ମଧ୍ୟ ମା ହେଉଛନ୍ତି ଅନ୍ୟତମା। ମୁଦ୍ରା ଆପଣ ଦେଖୁଛନ୍ତି। ତେଣୁକରି ଯାହାକି ଆପଣ ଦେଖିବେ ମାଙ୍କୁ ସେଇଥିପାଇଁ କୁହାଯାଏ ଯୋଗ ମାୟାଙ୍ଗ ସମ୍ଭୂତାଂ ପ୍ରଳୟୋଦକ ଶୋଷିଣୀମ୍, ପ୍ରଳୟୋଦକ ଶୋଷିଣୀମ୍ ଅର୍ଦ୍ଧାସନୀ ମହାଦେବୀ କ୍ଷେତ୍ର ରକ୍ଷା ବିଧାୟିନୀ। ମା ହେଉଛନ୍ତି କ୍ଷେତ୍ରକୁ ରକ୍ଷା କରିଥିଲେ। ତେଣୁ ମହାପ୍ରଳୟ ସମୟରେ ବର୍ଦ୍ଧିତ ଜଳର ଅର୍ଦ୍ଧଭାଗ ସୃଷ୍ଟିର ଆଦ୍ୟ କାଳରେ ଅଶନ ବା ଭକ୍ଷଣ କରନ୍ତି ବୋଲି ଯେଉଁ ସ୍କନ୍ଦ ପୁରାଣରେ ବର୍ଣ୍ଣନା କରାଯାଇଛି, ତେଣୁକରି ମାଙ୍କର ଅନ୍ୟ ନାମ ହେଉଛି କ'ଣ ନା ଅର୍ଦ୍ଧାସନୀ, ଯିଏକି ପ୍ରଳୟ ଜଳକୁ ଶୋଷଣ କରିଥିଲେ। ବଡ଼ଦାଣ୍ଡ ହୋଇ ପ୍ରବାହିତ ଯେଉଁ ଲୁପ୍ତ ନଦୀ, ବର୍ତ୍ତମାନ ଯାହାକୁ ଯେଉଁ ନଦୀ ଆମେ ଦେଖିବାକୁ ପାଉନେ, କାରଣ ସେ ପୋତା ହେଇଯାଇଛି, ମାଳିନୀ ନଦୀ ବୋଲି କୁହାଯାଏ। ତାରି ପାଖରେ ରହିକି କ୍ଷେତ୍ର ମଧ୍ୟକୁ ବନ୍ୟା ଜଳ ପ୍ରବେଶ କରେଇ ନ ଦେବା ପାଇଁ ଏବଂ କ୍ଷେତ୍ରକୁ ଜଗି ରହିବାର ଏକ ସଂକେତ ମଧ୍ୟ ଅର୍ଦ୍ଧାସନୀ ନାମ ମଧ୍ୟରେ ଅନୁମାନ କରାଯାଇପାରେ। ଧୂପ ଘଣ୍ଟି ବାଜୁଛି, ଧୂପ ଦିଆଯାଉଛି ମାଙ୍କୁ। ଧୂପ ପଞ୍ଚ ଉପଚାରରେ ଯେଉଁ ଉପଚାରର ପୂଜା, ଏଥିରେ ଧୂପ ଦୀପ, ତାପରେ ପାଦ୍ୟ ଅର୍ଘ୍ୟ ନୈବେଦ୍ୟ, କିନ୍ତୁ ଏଥିରେ ଦୀପ ଆଉ ଧୂପ ଇଏ ପ୍ରସଙ୍ଗ ମଧ୍ୟ ବହୁତ ସୁନ୍ଦର ଆସିଥାଏ। ତେଣୁ ଆଳତି ଆପଣ କିଛି ସମୟ ପରେ ଇଏ ମାଉସୀ ମାଙ୍କର ଆଳତି ଆମେ ଦେଖିବା। ଧନୁ ସଂକ୍ରାନ୍ତି ଆଜି, ଆଜି ମାଙ୍କର ପୂଜା ମଧ୍ୟ ଦେଖୁଛେ। ଏପଟେ ମହାପ୍ରଭୁ ପ୍ରସ୍ତୁତ ହେଲେଣି, ତାଙ୍କର ଫଳ ଭୋଗ ସବୁ ପ୍ରସ୍ତୁତି ହେଉଛି। ଆଜି ଧନୁ ମୁଆଁ ଭୋଗ ହବ ଘରେ ଘରେ, ଧନୁ ମୁଆଁ, ଧନୁ ମାସ ହେଲା। ଏପଟେ କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବନ ଭବାନୀ ସହିତମ ନମାମି। ଦ୍ୱିଭୁଜା ସମ୍ୟବଦନା ଅଭୟ ଅକ୍ଷଧାରିଣୀ ବିଷ୍ଣୁ ପ୍ରିୟାଙ୍ଗ ସମ୍ଭୂତା ପ୍ରଳୟ ବାରି ଶୋଷିକା। ଏ ମା ହେଉଛନ୍ତି ପ୍ରଳୟ ବାରି ଶୋଷଣ କରିଥିଲେ। ନାନାଭୂଷଣ ଭୂଷିତାଂ ଆର୍ତ୍ତତ୍ରାଣ ପରାୟଣୀ ଅର୍ଦ୍ଧାସନୀ ନମନ୍ତେ ତୁ ଭକ୍ତାନାଂ ଅଭୟ ପ୍ରଦାଂ। ଏଇ ହେଉଛି ଚଳୁ, ଏଇ ଜଳ ଛିଟା ମାରିଲେ ଦେଖିଲେ ପ୍ରସାଦ ଅର୍ପଣ କରାଗଲା, ନୈବେଦ୍ୟ ଦେଖୁଛନ୍ତି ଆପଣମାନେ। ଏଠି ଜଳରେ ପୁଣି ଜପ, ଏଠି ଜପ, ଇଏ ହେଉଛି ଜପ। ବ୍ରାହ୍ମଣମାନଙ୍କର କୋଠ ସମ୍ପତ୍ତି ହେଉଛନ୍ତି ଗାୟତ୍ରୀ। ତେଣୁ ଏଇ ଅର୍ଦ୍ଧାସନୀ ଦେବୀ ଆପଣ ଦେଖିବେ ଏଠି ମଧ୍ୟ ଜଳାଶୟୀ ଉତ୍ସବ ମଧ୍ୟ ପାଳନ କରାଯାଏ। ତେଣୁ ଅନେକ କଥା ଏଠି ଯେତେବେଳେ ଆପଣ ଦେଖିବେ, ମା ପୋଡ଼ ପିଠା ମହାପ୍ରଭୁ ଏଇଠୁ ଖାଆନ୍ତି। ଏଇ ଜାଗାରେ ଏଇ ମା ନିଜ ହାତରେ ପ୍ରସ୍ତୁତି କରି ପୋଡ଼ ପିଠା ଦେଇଥାଏ ପ୍ରଭୁ। କଥା ଦେଖିଲେ, ଏପଟେ ପ୍ରସ୍ତୁତି ହେଇଗଲା କ'ଣ ନା ଆଳତି। ତେଣୁ ମା ଯେତେବେଳେ ପୋଡ଼ ପିଠା ପ୍ରଭୁଙ୍କୁ ଦେଇଥାଏ, ଆଉ ସେ ପୋଡ଼ ପିଠା ଖାଇକି ମହାପ୍ରଭୁ ଭାରି, ତେଣୁ ମାର କଥାକୁ ରକ୍ଷା କରିବା ପାଇଁ ସଦାବେଳେ ମହାପ୍ରଭୁ ରହିଥାନ୍ତି। କେଡ଼େ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି। ତ୍ରୈଲୋକ୍ୟାର୍ଚିତ ରମ୍ୟ ପଦ୍ମଚରଣା ପଦ୍ମାଶ୍ରୟା ପଦ୍ମିନୀ ବେଦୈର୍ନାଗବरै ସୁଧାଘଟ ଜलै ସୁସ୍ନାପିତାର୍ଥ ପ୍ରଦା ସା ଦେବୀ କମଲା ତ୍ରିଲୋକ ଜନନୀ କାନ୍ତ୍ୟା ସୁବର୍ଣ୍ଣ ପ୍ରଭା ଶ୍ରୀ ବିଶ୍ୱେଶ୍ୱର ଭାମିନୀ ଚ ଧର୍ମଧନଦା କୁର୍ବନ୍ତୁ ନୋ ମଙ୍ଗଳମ୍। ପ୍ରଥମେ କର୍ପୂର ଆଳତି ଗଲା, ଏପଟେ ଯାହା ପଞ୍ଚଶିଖ ବା ସପ୍ତଶିଖ ଆଳତି ଇଏ ପ୍ରସ୍ତୁତି ହେଲାଣି। ତେଣୁ ଆମେ ମାଙ୍କୁ ଆମେ ଦେଖୁଛେ ଯେ ଏଇ ଆଳତିରେ କେଡ଼େ ସୁନ୍ଦର ଭାବରେ ସମସ୍ତେ ଏଠି ଏକା ସହିତ ନିହିତ ଅଛନ୍ତି। ହଁ, ଲକ୍ଷ୍ମୀ କୌସ୍ତୁଭ ପାରିଜାତକ ସୁରା ଧନ୍ୱନ୍ତରୀ ଚନ୍ଦ୍ରମା ଗାବହ କାମଦୁଗା ସୁର ସୁର ଗଜୋ ରମ୍ଭାଦି ଦେବାଙ୍ଗନା ଅଶ୍ୱ ସପ୍ତମୁଖୋ ବିସଂହରି ଧନୁ ଶଙ୍ଖୋମୃତಂ ଚାମ୍ବୁଧେ ରତ୍ନାନୀତି ଚତୁର୍ଦଶ ପ୍ରତିଦିନಂ କୁର୍ବନ୍ତୁ ନୋ ମଙ୍ଗଳମ୍। କାରଣ ଏଠି ଇଏ ସମସ୍ତେ ଆମମାନଙ୍କର ମଙ୍ଗଳ ବିଧାନ କରିବା ପାଇଁ ସମସ୍ତେ କେବଳ ଖାଲି ଭକ୍ତଜନର ମଙ୍ଗଳ, ମାତାଙ୍କୁ ଦର୍ଶନ କରୁଛେ, ମାଙ୍କ ଦର୍ଶନ ଯେଉଁ ଆଳତି ଆପଣ ଦେଖୁଛନ୍ତି, ଦୀପ ଜ୍ୟୋତି ପରମ ବ୍ରହ୍ମ ଦୀପ ଜ୍ୟୋତି ଜନାର୍ଦ୍ଦନ ଦୀପ ହର ତୁମେ ପାପ ପ୍ରାତ ଦୀପ ନମସ୍ତୁତେ। ଇଏ ଆଳତିକୁ ଏଥିରେ ପଞ୍ଚ ମହାଭୂତ ନିହିତ ଅଛନ୍ତି। ଅଗ୍ନି ସେବା, ଅଗ୍ନିଙ୍କର ଯେଉଁ ଅଗ୍ନିମୀଲେ ପୁରୋହିତମ ଯଜ୍ଞସ୍ୟ ଦେବ ମୃତ୍ତିଜಂ ହୋତାରಂ ରତ୍ନଧାତମମ୍। ଜନ୍ମଜାତକର ଆରମ୍ଭ ଠାରୁ ଅନ୍ତିମ ପର୍ଯ୍ୟନ୍ତ ଅଗ୍ନି ସଦାବେଳେ ସେବାରେ ନିହିତ ଥାନ୍ତି। ପ୍ରତ୍ୟେକ ମନୁଷ୍ୟର ଅଗ୍ନି ହିଁ ସେମାନଙ୍କର ଆବଶ୍ୟକ ପଡ଼ିଥାଏ। ଆଉ ଗୋଟିଏ ଅଗ୍ନି ଯିଏକି ଆମ ଜଠର ଭିତରେ, ଯାହାକୁ ଜଠରାଗ୍ନି କୁହନ୍ତି, ଗାର୍ହପତ୍ୟ ଅଗ୍ନି କୁହନ୍ତି। ଏଠି ଆଳତିରେ ଅଗ୍ନିକି ଆମେ ଦେଖୁଛେ। ତେଣୁ ଏ ଅଗ୍ନି ଯିଏକି ବ୍ରାହ୍ମଣମାନଙ୍କର ଗୁରୁ ଅଗ୍ନି, ଅଗ୍ନିଙ୍କ ଗୁରୁ ସୂର୍ଯ୍ୟ, ସୂର୍ଯ୍ୟ କୂଳରେ ଆସନ୍ତି କିଏ ସେ ନା ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସୂର୍ଯ୍ୟ କୂଳର କୂଳ ଦେବତା ମହାପ୍ରଭୁ ଜଗନ୍ନାଥ। ପରଦା ପଡ଼ିଲା, ଆଳତି ବଢ଼ିଲା, ଏପଟେ ପରଦା ପଡ଼ିଗଲା, ଏପଟେ ଯିଏ ଅଛନ୍ତି।